ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଗୋଟେ ଜାଗାକୁ ବରା ଖାଇଯିବା, ଦେଖିବା। ମୁଁ ଶୁଣିଛି ସମଲର ଛକରେ ଜଣେ ମଉସା ଆମର ବରା ଦେଉଛନ୍ତି। ବହୁତ ବରା ବଢ଼ିଆ ବରା ଦେଉଛନ୍ତି। ଛୋଟ ଛୋଟ ବରା, ଚଣି ବରା କରୁଛନ୍ତି ଆଉ ବରା ବି କରୁଛନ୍ତି। ଆଳୁଚପ ବି ଅଛି, ଜିଲାପି ବି ଅଛି। ଚାଲନ୍ତୁ ଦେଖିବା, ଖାଇବା, ଟେଷ୍ଟ ହେଇଛି କେମିତି କହିବି ଆସିଲେ। ସାଙ୍ଗମାନେ, ଜୁଲୁ ଭାଇ ଆସିବା ଟିକେ ଲେଟ୍ ହେଲା, ତ ସେ ପର୍ଯ୍ୟନ୍ତ ମୁଁ ମୋ ଝିଅ ସାଥିରେ ଖେଳୁଛି। ଆସିଲେ ଆମେ ବରା ଖାଇବା ପାଇଁ ପୁଣି ଯିବୁ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କେମିତି ଦୁଷ୍ଟ ହେଉଛି। ତୁ ଦୁଷ୍ଟ ହେଇ। ଆଜି ସେ ତା ମାମୁଁ ଘରକୁ ଯିବ। ଏଇଟା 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 ନେଇଯାଅ। ଏଇଟା ବନ୍ଦ କରିଦେଲ। ଯାଅ, ଆଇକି ଦେଇଦେନା, ପଳାଇବ, ଯାଅ। ହଁ, ଦେଲ? ହଁ, ଦିଅ। ଏଇଟା ଆଖି ଜଳିବ ମାମା। ଏଇଟା ମେନ୍ଥ ପ୍ଲସ୍ଟା, ଆଖି ଜଳିବ। ହଁ, ବନ୍ଦ କରିଦିଅ। ଓ, ମେନ୍ଥ ପ୍ଲସ୍ ଟିକେ ଲଗେଇ ଦେଇଛି, ତା ଆଖି ବୋଧେ ପୋଡ଼ିଲାଣି। ମୁଁ ତା ମୁହଁଟା ଧୋଇ ଦେଇକିନା ଆସୁଛି। ଆସିଲା ପରେ ଆପଣମାନଙ୍କୁ ପୁଣି ଦେଖ ଫ୍ରେଣ୍ଡସ୍, ମଶା ଧୂପ ମୋ ଝିଅ ନା ଲଗାଉଛି। ଲଗେଇ ପାରିଲନି? ଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅ ମଶା ଧୂପଟାକୁ ଛୁଇଁ ଦେଉଛି, ତାତି ଗଲେ କହୁଛି ତାତି। ଝିଅ, କ'ଣ ହେଲା? ତାତି? ହଁ, ଆଉ ଛୁଇଁବନି, ଆଉ ଛୁଇଁବନି। ସେ ମଶା ଧୂପ ଲଗେଇ ପାରିଲାନି, ଆସିକିନା ମୋତେ ଦେଲା। ମୋତେ କହୁଛି ଆସିକିନା ଲଗେଇ ଦିଅ। କେଉଁଠି ଲଗେଇବା? କେଉଁଠି? ଦେଖ ଦେଖ ଦେଖ, ମୋତେ ସେ କେମିତି ଠେଲୁଛି। ଉଠ। କ'ଣ କରିବା, କ'ଣ କରିବା ଝିଅ? ମୋତେ କିନ୍ତୁ ଦେଖ ପିଟୁଛି। ଇଏ ପଇଲା, ପଡ଼ିଗଲା। ରୁହ ରୁହ ରୁହ, ଦିଅ ଦିଅ। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ସମଲ ଛକ ନିକଟରେ ମଉସାଙ୍କର ଟିଫିନ୍ ଷ୍ଟଲ୍। ବର୍ତ୍ତମାନ ମଉସା ବରା ଗୁଡ଼ିକ ଛାଣୁଛନ୍ତି। ତା ପୂର୍ବରୁ ସେ ଆଳୁଚପ ଓ ଚଣି ବରା ଗୁଡ଼ିକ ଛାଣିଛନ୍ତି। ପ୍ରଥମେ ଜୁଲୁ ଭାଇ ଆରମ୍ଭ କରିଛନ୍ତି ବରା ଖାଇବା ପାଇଁ। ମୁଁ ବି ମଧ୍ୟ ବରା ଖାଉଛି। ଦେଖନ୍ତୁ, ବହୁତ ଟେଷ୍ଟି ହେଇଛି ବରା। ଆଉ ଜୁଲୁ ଭାଇ ତ ଖାଇ ଚାଲିଛନ୍ତି, ମୁଁ ଏବେ ଖାଇବା ଆରମ୍ଭ କରିବି। ହଉ, ଠିକ୍ ଅଛି। ଆପଣ ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ବାଇଟ୍ କେମିତି ଲାଗୁଛି। ନାଇସ୍ ଟେଷ୍ଟ ଅଛି। ତା ସହିତ ସେ ଘୁଗୁନି ଦେଇଛନ୍ତି। ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ, ଏଠି ବରା ଘୁଗୁନି ଖାଇକି ଯାଆନ୍ତୁ।
ଏ ଲଙ୍କା ଦିଅ।
ସାଙ୍ଗମାନେ, ଏବେ ଟିଫିନ୍ ଖାଇବା ସରିଲା, ଟିକେ ଜିଲାପି ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ରାତି 9ଟା ବେଳକୁ କିଏ ପଇଡ଼ ପିଏ ଖାଲି କୁହନ୍ତୁ। ଏଇ ଭଦ୍ର ବ୍ୟକ୍ତି ଜଣଙ୍କ ପଇଡ଼ ଦେଲେ, ଏଇ ଭଦ୍ର ବ୍ୟକ୍ତି ଜଣଙ୍କ ପଇଡ଼ ଆଣିଲେ, ମୋ ଭାଗ ପଇଡ଼ ପିଇବା କଥା। ଦେଖନ୍ତୁ, ସିଏ ଦେଲେ, ଇଏ ଆଣିଲେ, ମୋ ଭାଗ ପିଇବା। ରାତି ହେଲେ ବି ଟିକେ ଚଳେଇଦେବା। ଆଉ ପଇଡ଼ ଲାଗି ଲୁଣିଆ ଲାଗୁଛି। ଘୋଡ଼ା ମୁତ ମୁତି ପୁରେଇନୁ ତ?
ଲୁଣ ବସି ଯାଇଛି ଏଥିରେ।
ଘୋଡ଼ା ମୁତ ପୁରେଇନୁ ତ? ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ପଇଡ଼ ଟିକେ ପିଇଦେବା। ଆକ୍ଚୁଆଲି ମଜାରେ କହିଲି, ପଇଡ଼ ତ ଟିକେ ଲୁଣିଆ ଲାଗେ, ତଥାପି ପିଇଦେବା। ପଇଡ଼ ପରେ ପରେ ଆଇଲା ଡାଳିମ୍ବ।
ଡାଳିମ୍ବ ଟିକେ ଖାଇଦେବା। ଆଉ ରାତିରେ ବୋଧେ ଲାଗୁଛି ଆଉ କିଛି ଖିଆଯିବନି। ପଇଡ଼ ପିଇ ଦିଆଗଲା, ଡାଳିମ୍ବ ଟିକେ ଖାଇଦେବା, ବାସ୍, ଘରେ ଯାଇକିନା ରେଷ୍ଟ ନେବା। ସାଙ୍ଗମାନେ, ବଜାରରେ ପରିବା ଦର ଯେମିତି ବୃଦ୍ଧି, ସେମିତି ଫଳମୂଳର ଦର ମଧ୍ୟ ବୃଦ୍ଧି। କ'ଣ ଖାଇବ କୁହନ୍ତୁ ସାଙ୍ଗମାନେ? ତଥାପି ଖାଇବାକୁ ପଡ଼ିବ। ସାଙ୍ଗମାନେ, ଘରକୁ ଆମର ନୂଆ ଅତିଥି ଆସିଛନ୍ତି। ଜଣେ ଅପା ଲାଗିବେ ଓ ତାଙ୍କ ପାଖରେ ଆମର ଭଉଣୀ ଜଣେ ବସିଛନ୍ତି ଆଉ ଆମର ମା ବସିଛନ୍ତି। ସେ ବହୁତ ଦିନ ପରେ ଆସିଛନ୍ତି। ଆମର ବ୍ରାହ୍ମଣ ଘର ସେ ଅପା ଲାଗିବେ।
ମୋ ଶ୍ୱଶୁର ବୋଲେ ରହିଯା, ନାହିଁ ଖାଇ ଖୁଆନା ଯିବୁ, ଖାଇ ଖୁଆନା ଆଇବି ଆଉ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରକୁ ପହଞ୍ଚିଲି। ମେଘୁଆ ପାଗ, ତା ସାଙ୍ଗକୁ ସମଲ ଛକର ବରା, ଚଣି ବରା, ଆଳୁଚପ ମଧ୍ୟ ଖିଆଗଲା, ତା ସାଙ୍ଗକୁ ଜିଲାପି ମଧ୍ୟ ଖିଆଗଲା। ବାଟରେ ଆସିଲା ବେଳକୁ ସାଙ୍ଗମାନଙ୍କ ସାଥିରେ ଦେଖାଗଲା ଆଉ ଟିକେ ଡାଳିମ୍ବ ଆଉ ପଇଡ଼ ପାଣି ତ ମୁଁ ପିଇଲି, ଆପଣ ଦେଖିଛନ୍ତି। ଆଉ ଘରେ କ'ଣ ଖାଇବା ଦେଖିବା କ'ଣ ହେଇଛି। ଯଦି ରୁଟି ତରକାରୀ କିମ୍ବା କ୍ଷୀର ଫିର ଟିକେ ହେଇଥିବ, ପିଇକି ଶୋଇପଡ଼ିବା। ଆଉ ସାଙ୍ଗମାନେ, ଏ ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ ଟିକେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ରହିଲି, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ସରେ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।